Welcome to Linki Happy Life. ମୋ ଚ୍ୟାନେଲ୍ ଯଦି ଆପଣଙ୍କୁ ପସନ୍ଦ ଲାଗୁଛି, ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ନେବେ। ମୁଁ ଆଜି ବ୍ରେଡ଼୍ ମଲାଇ ଟୋଷ୍ଟ ପ୍ରସ୍ତୁତ କରିବି। ସେଥିପାଇଁ ମୁଁ ଏଠି 6ଟି ବ୍ରେଡ଼୍ ନେଇଛି। ଆପଣଙ୍କର ଯେତିକି ଦରକାର ସେତିକି ବ୍ରେଡ଼୍ ନେଇପାରିବେ। କ୍ଷୀର 1 କପ୍, ପାଣି ହାଫ୍ କପ୍, କିଛି କାଜୁ ଆଲମଣ୍ଡ ମୁଁ ୟାକୁ ଗୁଣ୍ଡ କରି ନେଇଛି, ଚିନି 1 କପ୍, ଘିଅ 2 ଟେବୁଲ୍ ସ୍ପୁନ୍, ମିଲ୍କ ପାଉଡ଼ର 4ରୁ 5 ଚାମଚ। ଆସନ୍ତୁ ଆମେ ଏବେ ପ୍ରସ୍ତୁତ କରିବା ବ୍ରେଡ୍ ମଲାଇ ଟୋଷ୍ଟ। ଆମେ ଗୋଟେ ବ୍ରେଡ୍ ନେବି, ତାର ସାଇଡ଼୍ ଯାକ କାଟି ନେବି, ଚାରି ଫାଳ କରିନେବା। ଦେଖନ୍ତୁ, ମୁଁ ଏମିତି ସବୁଯାକ କରିନେବି। ଦେଖନ୍ତୁ, ମୁଁ ସବୁଯାକ କାଟି ନେଇଛି। ତାକୁ ଛାଣି ନେବା ତେଲରେ। ଦେଖନ୍ତୁ, ଗ୍ୟାସ୍ ଲଗେଇ ତେଲ ଗରମ କରିନେଇଛି। ମିଡ଼ିୟମ୍ ଗରମ ରଖିବେ ତେଲଟି, ବେଶୀ ଗରମ କରିବେନି। ଏବେ ଆମେ ବ୍ରେଡ୍ ସ୍ଲାଇସ୍ ପକାଇ ନେବା। ଏପଟ ସେପଟ କରିକି ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ, କ୍ରିପ୍ସି ହେଲା ପର୍ଯ୍ୟନ୍ତ ଛାଣି ନେବା। ଦେଖନ୍ତୁ, ଆମର ବଢ଼ିଆ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ପଡ଼ିଯାଇଛି। ତେଲରୁ ଛାଣି ନେବା। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର କଲର୍ ଆସିଛି ହେରି, କେତେ କ୍ରିପ୍ସି ହୋଇଛି। ଏବେ ଆମେ ଟିସୁ ପେପରରେ ରଖିନେବା। ମୁଁ ଏମିତି ଆଉ ସବୁ କରିନେବି। ପ୍ରଥମେ ଆମେ ଶିରା ପ୍ରସ୍ତୁତ କରିନେବା। ଚିନି 1 କପ୍ ଦେଇନେବି, ପାଣି ହାଫ୍ କପ୍ ଦେଇନେବି, ତାକୁ ମିକ୍ସ କରିନେବି। ଚିପଚିପିଆ ଶିରା ପ୍ରସ୍ତୁତ କରିନେବା। ଦେଖନ୍ତୁ, ଆମର ଏବେ ଚିପଚିପିଆ ଶିରା ପ୍ରସ୍ତୁତ ହୋଇଗଲା। ଏବେ ଆମେ ମଲାଇ ପ୍ରସ୍ତୁତ କରିନେବା। ଏବେ କ୍ଷୀର 1 କପ୍ ଦେଇନେବା, ମିଲ୍କ ପାଉଡର ଦେଇନେବା, ମିକ୍ସ କରିନେବା। କିଛି କାଜୁ ଆଉ ଆଲମଣ୍ଡ ଗୁଣ୍ଡ ଦେଇନେବା, ଘିଅ 2 ଟେବୁଲ ସ୍ପୁନ୍ ଦେଇନେବା, ମିକ୍ସ କରିନେବା। ତାକୁ ଟିକେ ଥିକ୍ କରିନେବା। ଦେଖନ୍ତୁ, ଆମର ଏବେ ବହଳିଆ ହୋଇ ଆସିଲାଣି। ଚିନି ଶିରା 2 ସ୍ପୁନ୍ ଦେଇନେବା, ମିକ୍ସ କରିନେବା। ଦେଖନ୍ତୁ, ଆମର ଏବେ ପ୍ରସ୍ତୁତ ହୋଇଗଲା ଇନଷ୍ଟାଣ୍ଟ ମଲାଇ। ଥଣ୍ଡା କରିନେବା। ଏବେ ଆମେ ଚିନି ଶିରାରେ ଛାଣିଥିବା ବ୍ରେଡ଼କୁ ବୁଡ଼େଇ ନେବା। ଏବେ ଛାଣି ନେବା। ଗୋଟେ ଛଣିରେ ଏକ୍ସଟ୍ରା ଚିନି ଶିରାକୁ ବାହାର କରିନେବା। ଏମିତି ମୁଁ ଆଉ ସବୁ କରିନେବି। ଦେଖନ୍ତୁ, ସବୁଯାକ ଚିନି ଶିରାରୁ ବୁଡ଼େଇକି ବାହାର କରିନେଇଛି। ଦେଖନ୍ତୁ, ଆମର ବ୍ରେଡ଼ ଏବଂ ମଲାଇଟି ପ୍ରସ୍ତୁତ ହୋଇଯାଇଛି। ଏବେ ଆମେ ଗୋଟେ ବ୍ରେଡ଼ ନେବା, ଆଉ ଉପରେ ମଲାଇ ଲଗେଇ ନେବା, ଆଉ ଉପରେ ଆଉ ଗୋଟେ ବ୍ରେଡ଼ ରଖିନେବା। ବ୍ରେଡ଼ ମଲାଇ ଟୋଷ୍ଟଟି ପ୍ରସ୍ତୁତ ହୋଇଯାଇଛି। ଏମିତି ମୁଁ ଆଉ ସବୁ କରିନେବି। ଦେଖନ୍ତୁ, ଆମର ଏବେ ବ୍ରେଡ଼ ମଲାଇ ଟୋଷ୍ଟ ପ୍ରସ୍ତୁତ ହୋଇଯାଇଛି। କେତେ ସୁନ୍ଦର ଦେଖାଯାଉଛି ଆମର। ଆପଣମାନେ ନିହାତି ଏଇଟା ଘରେ ପ୍ରସ୍ତୁତ କରନ୍ତୁ ଏବଂ ଖାଆନ୍ତୁ। ଏଇଟା ଛୋଟ ପିଲାରୁ ବଡ଼ ପିଲା ପର୍ଯ୍ୟନ୍ତ ସମସ୍ତଙ୍କୁ ବହୁତ ପସନ୍ଦ ଲାଗେ। ଆପଣମାନେ ନିହାତି ପ୍ରସ୍ତୁତ କରିକି ଖାଆନ୍ତୁ। ଆଉ କେମିତି ଲାଗିଲା ମୋର ଏଇ ଭିଡ଼ିଓଟି କମେଣ୍ଟ ମାଧ୍ୟମରେ ଜଣାଇବେ। ଏଇଟା ଖାଇବା ପାଇଁ ବହୁତ ୟମି ଏବଂ ଡେଲିସିୟସ୍ ହୋଇଥାଏ। ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ପସନ୍ଦ ଆସିଛି, ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ନେବେ। ଧନ୍ୟବାଦ।